ଖୁବ୍ ଶୀଘ୍ର ପଦ୍ମ ଧରିବେ ଅଭିନେତା ଅରିନ୍ଦମ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ଅରିନ୍ଦମ, କବାଟ କିଳି ହେଲେ କଥାବାର୍ତ୍ତା। ବନ୍ଧୁଗଣ, ଏବେ କେନ୍ଦ୍ରମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେଇ ନିଜେ କୁଆଡ଼େ ଫୁଲ ଧରିବେ ବୋଲି ଚର୍ଚ୍ଚା ଏବେ ଜୋରସୋରରେ ହେଉଛି। ହଁ, ଖୁବ୍ ଶୀଘ୍ର ଅରିନ୍ଦମ କୁଆଡ଼େ ପଦ୍ମ ଧରିବେ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଏଠି କହି ରଖିବା ପାଇଁ ଚାହିଁବୁ, କେତେବେଳେ ବାରବାଟୀ କଟକ ବିଧାନସଭା ଆସନ ତ ଆଉ କେତେବେଳେ ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ପୁଣି କେତେବେଳେ କୁହାଗଲା ବିଧାନସଭା ନୁହେଁ ବରଂ କଟକ ମହାନଗର ନିଗମ ସିଏମ୍ସିର ମେୟର ପ୍ରାର୍ଥୀ ହୋଇପାରନ୍ତି ଓଲିଉଡ ଅଭିନେତା ସୁପରଷ୍ଟାର ଅରିନ୍ଦମ ରୟ। କିନ୍ତୁ ବିଜୁ ଜନତା ଦଳ ବା ବିଜେଡିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ସେଥିରେ ଅରିନ୍ଦମଙ୍କ ନାଁ ନଥିଲା। ବରଂ ଏସବୁ ନିର୍ବାଚନରେ ଦଳର ଷ୍ଟାର ପ୍ରଚାରକ ଭାବରେ ସେ ପ୍ରଚାର କରିଥିଲେ। ଆଉ ଏବେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଅରିନ୍ଦମ କିଛି ଗଣମାଧ୍ୟମକୁ ମଧ୍ୟ ସାକ୍ଷାତକାର ଦେଇଥିଲେ, ନିଜର କ୍ଷୋଭ ପ୍ରକାଶ କରିଥିଲେ, ଅସନ୍ତୋଷ ବଖାଣିଥିଲେ। ଆଉ ଏବେ ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଉ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଫୁଲ ଦେଇଛନ୍ତି, କବାଟ କିଳି କଥାବାର୍ତ୍ତା ହୋଇଛନ୍ତି, ସେତେବେଳେ କୁହାଯାଉଛି, ଆଲୋଚନା କରାଯାଉଛି, ଚର୍ଚ୍ଚା ଜୋର ଧରିଛି କି ଆମ ସୁପରଷ୍ଟାର ଅରିନ୍ଦମ ରୟ ଖୁବ୍ ଶୀଘ୍ର ଶଙ୍ଖ ଛାଡ଼ି କୁଆଡ଼େ ପଦ୍ମ ଧରିବେ। 5 ମାସ ତଳେ ଅଭିନେତା ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅରିନ୍ଦମ ରାୟ କହିଥିଲେ, ଦଳରେ ଯଦି ବ୍ୟବହାର ନ ହେବୁ ତେବେ କାହିଁକି ରହିବୁ? ଅରିନ୍ଦମଙ୍କ ଏଭଳି ବୟାନ ସୂଚାଇ ଦେଇଥିଲା କି ସେ ସନ୍ତୁଷ୍ଟ ନାହାନ୍ତି। ଆଜି ସେ ହଠାତ୍ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା, ରୁଦ୍ରଦ୍ୱାର ଆଲୋଚନା କରିବା ଆଉ ଫଟୋ ଉଠାଇବା, ଯେଉଁ ଫଟୋଟା କି ସୋସିଆଲ ମିଡିଆରେ ଭାଇରାଲ ହେବା, ସେ ସବୁକିଛି ଏବେ ରାଜ୍ୟ ରାଜନୀତିକୁ, କଟକ ରାଜନୀତିକୁ ସରଗରମ କରିଛି। ଧବଳେଶ୍ୱରଠାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରିବା ବେଳର ଫଟୋ ଇଏ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେଉଁ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରୁଛି କି ଅରିନ୍ଦମ ଖୁବ୍ ଶୀଘ୍ର ପଦ୍ମ ଧରିବେ। ଏଠି କହି ରଖିବା ପାଇଁ ଚାହିଁବୁ, କେନ୍ଦ୍ରମନ୍ତ୍ରୀ 2 ଦିନ ହେବ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ଦଳୀୟ କାର୍ଯ୍ୟକ୍ରମ ବା ଦଳୀୟ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। ସେହି କ୍ରମରେ ଗତକାଲି ବଡ଼ମ୍ବା, ନରସିଂହପୁର, ଆଠଗଡ଼ ଆଦି ନିର୍ବାଚନ ମଣ୍ଡଳୀ ବୁଲିଥିଲେ। ତେବେ ଧବଳେଶ୍ୱରରେ ରହଣି ବେଳେ ଅରିନ୍ଦମ ତାଙ୍କୁ ଭେଟିଥିଲେ। ଦୁହେଁ ପ୍ରାୟ 10 ମିନିଟ୍ ଧରି ରୁଦ୍ରଦ୍ୱାର ଆଲୋଚନା କରିଥିଲେ। ହଁ, ଏହାକୁ ନେଇ ନାନା କଳ୍ପନା ଜଳ୍ପନା ସୃଷ୍ଟି ହେଲାଣି। 2009 ମସିହାରୁ ଅରିନ୍ଦମ ବିଜେଡି ସହ ଅଛନ୍ତି। ବିଭିନ୍ନ ନିର୍ବାଚନରେ ଦଳ ତାଙ୍କୁ ଷ୍ଟାର ପ୍ରଚାରକ ଭାବରେ ସାମିଲ କରିଛି। 2016 ଡିସେମ୍ବରରେ ସେ ତତ୍କାଳୀନ ଶକ୍ତିମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀ ଅନୁପା ଦାସଙ୍କୁ ବିବାହ କରିବା ପରେ ଦଳରେ ଅଧିକ ସକ୍ରିୟ ହୋଇ ଉଠିଥିଲେ। ଫଳରେ ଅରିନ୍ଦମଙ୍କ ପ୍ରଭାବ ଦଳୀୟ ସଂଗଠନରେ ବୃଦ୍ଧି ପାଇଥିଲା। ହେଲେ ଦଳଠାରୁ ଯେତିକି ପାଇବାକୁ ସେ ଆଶା କରିଥିଲେ, ସେତିକି ପାଇନଥିଲେ, ଯେଉଁଥିପାଇଁ ସେ କୁଆଡ଼େ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ଅରିନ୍ଦମ କୁଆଡ଼େ ପଦ୍ମ ଧରିବେ। Bureau report, Odisha Bhaskar.